ଆଠମଲ୍ଲିକ ବାଳାଶ୍ରମରୁ ନାବାଳକ ନିଖୋଜ ଘଟଣା। ନାମ ଚନ୍ଦ୍ରମଣି ନାୟକ, ପିତା ନରୋତ୍ତମ ନାୟକ, ଗ୍ରାମ ମଇଧରପୁର, ପୋଷ୍ଟ ଅଫିସ ଆମ୍ସରମୁଣ୍ଡା, ଥାନା ଠାକୁରଗଡ଼, ଭାୟା ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ, ପିନ୍ ନମ୍ବର 759125। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା ଏକ ବାଳାଶ୍ରମରୁ ଦୀର୍ଘ 10 ଦିନ ହେବ ଏକ ନାବାଳକ ନିଖୋଜ ଥିବା ଘଟଣା ଏ ଅଞ୍ଚଳବାସୀଙ୍କୁ ଚକିତ କରିଛି। ସୂଚନା ନେବାରେ ଜଣାଯାଏ କି ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଇଧରପୁର ଗ୍ରାମର ସ୍ୱର୍ଗତ ନରୋତ୍ତମ ନାୟକଙ୍କ ପୁଅ ଚନ୍ଦ୍ରମଣି ନାୟକ ଆଠମଲ୍ଲିକ ବାଳାଶ୍ରମରେ ରହି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷାଦାନ କରି ଆସୁଥିଲେ। ଦୁଃଖର ବିଷୟ, ଗତ ତା 5/5/23 ରିଖଠାରୁ ନିଖୋଜ ଥିବାରୁ ବାଳାଶ୍ରମରେ ଆଉ ଦେଖିବାକୁ ମିଳୁନାହାନ୍ତି। ବାଳାଶ୍ରମରେ ଜଣେ ପରିଚାଳକ ଓ ଜଣେ ସୁପରିଟେଣ୍ଡେଣ୍ଟ, ଜଣେ ରାତ୍ର ଜଗୁଆଳି, ଜଣେ ରୋଷେଇଆ ସହିତ ଜଣେ ସହଯୋଗୀ ସଦାସର୍ବଦା କାର୍ଯ୍ୟରତ ଥିବାବେଳେ ନିଖୋଜ ନା ବାଳକ ଚନ୍ଦ୍ରମଣି ନାୟକ କେତେବେଳେ, କେଉଁ ସମୟରେ, କେଉଁଆଡ଼େ ଚାଲିଯାଇଛି, ନିଖୋଜ ଅଛି, ତାହା କାର୍ଯ୍ୟରତ କର୍ମଚାରୀମାନେ ଜାଣିନାହାନ୍ତି କି କହିପାରୁନାହାନ୍ତି। ଯାହାକି ବିଡ଼ମ୍ବନା ଦୃଶ୍ୟ ଦେଖିବାକୁ ମିଳୁଛି। ବାଳାଶ୍ରମର ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଥିଲେ ମଧ୍ୟ ନାବାଳକର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ନ ମିଳିବା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଖାଦେଇଛି। ଉକ୍ତ ବାଳକ ଅନାଥ ବାଳକ, ବାପା ମା ବୋଲି କେହି ନାହାନ୍ତି। ଆଶ୍ରମ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ଜଣାଯାଇଛି, ନିଖୋଜ ବାଳକ ନିଜର ମୋବାଇଲ ଛାଡ଼ି ଯାଇଛି ବୋଲି କହିଛନ୍ତି। ଉକ୍ତ ଘଟଣା ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଜଣାଯାଇଛି। ଆଠମଲ୍ଲିକ ଥାନାରେ ଅଭିଯୋଗ ହୋଇଛି। ଥାନା ଅଧିକାରୀ ତଦନ୍ତ ଚାଲୁ ରଖିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ନିଖୋଜ ବାଳକର ଖୋଜିବାକୁ କେହି ନାହାନ୍ତି। ଏଣୁକରି ଉକ୍ତ ବାଳକକୁ ଯେକୌଣସି ସହୃଦୟ ବ୍ୟକ୍ତି ଦେଖନ୍ତି, ତାହେଲେ ନିଜ ନିକଟସ୍ଥ ଥାନାରେ ଜଣାଇବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।